ଛାଡ଼ପତ୍ର ଦେବେ ମେଲାନିଆ। ଟ୍ରମ୍ପଙ୍କୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି ମେଲାନିଆ। କାରଣ ଜାଣିଲେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଜାଣିବା ଟ୍ରମ୍ପଙ୍କୁ କ'ଣ ପାଇଁକି ମେଲାନିଆ ଛାଡ଼ପତ୍ର ଦେବାକୁ ଯାଉଛନ୍ତି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଏହା ବିଷୟରେ ଟେକ୍ନିକ୍ ଖବର ଜାଣିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବଂ ଯଦି ଆପଣମାନେ ଡୋନାଲ୍ଡ ଟ୍ରମ୍ପଙ୍କୁ ପସନ୍ଦ କରୁଥାନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଅବଗତ କରାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଏବେ ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କୁ ଆଉ ଏକ ବଡ଼ ଝଟକା। ଗୋଟିଏ ପଟେ ରାଷ୍ଟ୍ରପତି ନିର୍ବାଚନରେ ପରାଜୟ ବରଣ କରିଥିବା ବେଳେ ଅନ୍ୟପଟରେ ତାଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଆଉ ଏକ ଝଟକା ଲାଗିଛି। କାରଣ ମେଲାନିଆ ଦେବାକୁ ଯାଉଛନ୍ତି ଛାଡ଼ପତ୍ର। ହ୍ୱାଇଟ୍ ହାଉସ୍ରୁ ବାହାରିବା ପରେ ଟ୍ରମ୍ପଙ୍କ ସହିତ ସବୁ ସମ୍ପର୍କ ଭାଙ୍ଗିବେ ମେଲାନିଆ। ଏହା ପଛରେ ରହିଛି ଏପରି କାରଣ, ଯିଏ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକି ହ୍ୱାଇଟ୍ ହାଉସ୍ ଛାଡ଼ିବା ପରେ ମେଲାନିଆ ଛାଡ଼ପତ୍ର ଦେବେ, ଏନେଇକି ହ୍ୱାଇଟ୍ ହାଉସ୍ର ଜଣେ ପୂର୍ବତନ ସହଯୋଗୀ ଏନେଇକି ଗଣମାଧ୍ୟମରେ ସୂଚନା ଦେବା ପରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ବିଦେଶୀ ଗଣମାଧ୍ୟମ ଡେଲି ମେଲାରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଟ୍ରମ୍ପ କେବଳ ନିର୍ବାଚନ ହାରିନାହାନ୍ତି, ସେ ମେଲାନିଆଙ୍କୁ ହରାଇବାକୁ ମଧ୍ୟ ଯାଉଛନ୍ତି। ଏବଂ ମେଲାନିଆଙ୍କର ପୂର୍ବତନ ସହଯୋଗୀ ଷ୍ଟିଫେନ୍ କାଇଫ୍ କହିଛନ୍ତି କି ହ୍ୱାଇଟ୍ ହାଉସ୍ରୁ ବାହାରିବା ମାତ୍ରେ ମେଲାନିଆ ଟ୍ରମ୍ପଙ୍କୁ ଛାଡ଼ପତ୍ର ଦେବେ। ଏପରିକି ହ୍ୱାଇଟ୍ ହାଉସ୍ରେ ସେମାନଙ୍କର ଅଲଗା ଅଲଗା ବେଡରୁମ୍ ଥିବା ମଧ୍ୟ ସେ ଦାବି କରିଛନ୍ତି। 15 ବର୍ଷରେ ଟ୍ରାଞ୍ଜାକ୍ସନାଲ ମ୍ୟାରେଜର ଆବଶ୍ୟକତା ପରର ବିବାହର ପରିସମାପ୍ତି ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ପତ୍ନୀ ମେଲାନିଆ ଯୋଜନା କରୁଛନ୍ତି। ଏବେ ଏହି 15 ବର୍ଷର ବିବାହ ଶେଷ ହୋଇସାରିଛି। ତେଣୁ ଏବେ ମେଲାନିଆ ପ୍ରତିଟି ମୁହୂର୍ତ୍ତକୁ ଗଣୁଛନ୍ତି, କେତେବେଳେ ସେ ହ୍ୱାଇଟ୍ ହାଉସ୍ ଛାଡ଼ିବେ। ଏବଂ ଟ୍ରମ୍ପ ଦମ୍ପତିଙ୍କ ପୁତ୍ର ନ୍ୟୁୟର୍କରେ ପାଠ ପଢ଼ିବା ସରିନଥିବାରୁ ମେଲାନିଆଙ୍କର ୱାଶିଂଟନ ଯିବାକୁ ଅପେକ୍ଷା କରିଥିଲେ। ଏବଂ ମେଲାନିଆ ତାଙ୍କର ଏକମାତ୍ର ପୁତ୍ରକୁ ଟ୍ରମ୍ପଙ୍କୁ ସମ୍ପତ୍ତିରୁ ଭାଗ ଦେବେ ବୋଲି ଏକ ଚୁକ୍ତି ମଧ୍ୟ କରିଥିଲେ। ତେବେ ମେଲାନିଆ ବର୍ତ୍ତମାନ ଅପେକ୍ଷା କରିଛନ୍ତି କି ଟ୍ରମ୍ପ କେତେବେଳେ ହ୍ୱାଇଟ୍ ହାଉସ୍ରୁ ବାହାରିବେ ଏବଂ ସେ ତାଙ୍କୁ ଛାଡ଼ପତ୍ର ଦେବେ ବୋଲି। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।